ପ୍ରକୃତରେ ବିକାଶ ପହଞ୍ଚୁଛି ନା ପହଞ୍ଚୁ ନାହିଁ?
ପହଞ୍ଚିଲେ କ'ଣ ହେବ? ପ୍ରକୃତ କାରିଗର କିଏ ସେଇଟା ଜାଣିବ, ତମେ କାରିଗର ଭତ୍ତା ଦେବ। ଯେଉଁ ଲୋକକୁ କାରିଗର, ପ୍ରକୃତ କାରିଗର ପାଉନି, ବିନା କାରିଗର ଭତ୍ତା ପାଉଛି, ପାଇକିରି ନେଉଛନ୍ତି। ଯେଉଁ ଲୋକ କାରିଗରକୁ ଆଖିରେ ଦିଶୁନି, ପର୍ଦ୍ଦା ସାମ୍ନାରେ ସେ ଆସିନି। ଯଦି ନ୍ୟାସନାଲ୍ ଆୱାର୍ଡ଼ ପାଇଲେ ସେ ଲୋକ ଭତ୍ତା ପାଇବ। ବିନା ନ୍ୟାସନାଲ୍ ଆୱାର୍ଡ଼ ଯେଉଁ ଲୋକ ପାଇନି, କାରିଗର ପର୍ଦ୍ଦା ପଛରେ ଅଛି, ତାକୁ ମିଳିପାରୁନି। ଆଉ ଆମେ କହିବୁ କ'ଣ? ସରକାର କ'ଣ ଜାଣିପାରୁନାହାନ୍ତି? ପ୍ରକୃତ କାରିଗର ତାର ବୟସ କେତେ ହେଲାଣି, ସେ ଲୋକକୁ କାରିଗରକୁ ତାକୁ ଭତ୍ତା ଦେବାର ଯୋଗ୍ୟତା କି ଅଯୋଗ୍ୟତା? ବିନା କାରିଗର ଲୋକ ପାଇଲେ ତାଳି ମାରିବାକୁ ଆମକୁ ବ୍ଲକରେ ଡାକିଲେ, ସେତେବେଳେ ତାଙ୍କେ ଦେଖିବା ଦରକାର ଅଛି। ଆମକୁ କାରିଗର ହେଇକି ଆମକୁ ଭତ୍ତା ମିଳିଲାନି। ଯେଉଁ ଲୋକ ବିନା କାରିଗର ଭତ୍ତା ପାଇଛନ୍ତି, କ'ଣ ଲାଞ୍ଚ ଦେଇକି ପଇସା ଭତ୍ତା ପାଉଛନ୍ତି? ଆମେ ଲାଞ୍ଚ ଦେଇପାରିବୁନି। ପ୍ରକୃତ ଆମେ କାରିଗର, ଆମେ ଟଙ୍କାଟେ ଦେବୁନି, ଆମକୁ ଭତ୍ତା ଦରକାର।
ନିହାତି ଭାବରେ, ଯେମିତିକି ଲାଞ୍ଚ ଦେଇକି ଏଠି ଭତ୍ତା ପାଉଛନ୍ତି ଲୋକ। ଲାଞ୍ଚ ଦେଇକି ସତରେ କ'ଣ ଭତ୍ତା ପାଉଛନ୍ତି?
ଆଜ୍ଞା, 10,000 ଲେଖେ ଦେଇକିରି ସବୁ ଭତ୍ତା ପାଉଛନ୍ତି। ଆମେ ଟଙ୍କାଟେ ଇଏ ହେଇକିରି ପାଉନୁ ଆଜ୍ଞା, 10,000 ଦେଉଛୁ।
ଭତ୍ତା କରେଇ ଦଉନି। ପ୍ରକୃତ କାରିଗର କିଏ ସେମାନଙ୍କୁ ମିଳିବା କଥା, କିନ୍ତୁ ସେଇଟା ହଉନି।
ଆମେ ପ୍ରକୃତ କାରିଗର, ଆମକୁ କାରିଗର ଭତ୍ତା ଦରକାର। ଆମେ ଲାଞ୍ଚ ଦେବୁନି, 10,000 ଦେବୁନି, ଟଙ୍କାଟେ ଦେବୁନି, ଆମ ଭତ୍ତା ଆମକୁ ଦରକାର।
ପିସି କାରବାର ହେଉଛି, ଯେଉଁ ବାରମ୍ବାର ଅଭିଯୋଗ ହୋଇ ଆସିଛି କି ପିସି କାରବାରକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଛି, ଅନେକ ବାର ଏ ବାବଦରେ ଖବର ଆସିଛି। ପ୍ରକୃତରେ ପିସି କାରବାର ହେଉଛି ଏବଂ ଲୋକଙ୍କ ପାଖରେ ଭତ୍ତା ଠିକରେ ପହଞ୍ଚି ପାରୁନି?
ପହଞ୍ଚି ପାରୁନି କ'ଣ? ଠିକ୍ ଟାଇମ୍ରେ ସରପଞ୍ଚ ବାବୁ ଆସୁଛନ୍ତି ଭୋଟ ନେବା ବେଳକୁ, ଆପଣମାନଙ୍କୁ ନମସ୍କାର, ଆମେ ତୁମର ସାହାଯ୍ୟ କିଛି କରିବୁ। କିନ୍ତୁ ସରିଗଲା ପରେ ସରପଞ୍ଚ ଆଉ ଦେଖାଯାଉନାହାନ୍ତି କି ଆମର କିଛି ଉନ୍ନତି କରୁନାହାନ୍ତି। ତାହେଲେ ଆମେ କେମିତି ଆପଣମାନଙ୍କୁ ଭୋଟ ଦେବୁ? ଆମର କିଛି ସାହାଯ୍ୟ କରନ୍ତୁ, କିନ୍ତୁ ଆଗ ପଟେ ଆମର ଘର କୋଠା ଘର, ଚାଳ ଘର ହେଇଛି, କୋଠା ଘର କରନ୍ତୁ, ଆପଣଙ୍କୁ ଭୋଟ ଦେବୁ।
ତ ଐତିହ୍ୟ ସମ୍ପନ୍ନ ଗାଁ ହେଉଛି ରଘୁରାଜପୁର। ଏଠି ପଟ୍ଟଚିତ୍ରର ଯେଉଁ ମୂଲ୍ୟ ରହୁଛି ତାହା ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରଘୁରାଜପୁର ଗାଁ ଆଜି ପଛରେ ପଡ଼ିଯାଇଛି। ଅନେକ ସମସ୍ୟା ଭିତରେ ଜର୍ଜରିତ ହେଉଛି ରଘୁରାଜପୁର ଗାଁ। ଆମ ସହିତ ମାଉସୀ, ମଉସା ଏବଂ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ପ୍ରକୃତ ସମସ୍ୟା କୋଉଠି ରହୁଛି, କାହିଁକି ଏ ସମସ୍ୟାର ସମାଧାନ ହୋଇପାରୁନି? ଯଦି ଏ ସମସ୍ୟା ରହୁଛି, ସରକାର ଆଜି ପର୍ଯ୍ୟନ୍ତ କରୁଥିଲେ କ'ଣ? ଏ ତମାମ ପ୍ରଶ୍ନ ଆସୁଛି। ଆପଣଠୁ ଜାଣିବା ପାଇଁ ଚାହିଁବୁ କୋଉଠି ସମସ୍ୟା ରହୁଛି ଏବଂ ସମସ୍ୟାର ସମାଧାନ କାହିଁକି ହେଉନି?
ସମାଧାନ କେମିତି ହେବ? ସବୁ ତ ପଇସା ଲୋକ ରହିଲା ନା। ବର୍ତ୍ତମାନ ଦେଖନ୍ତୁ, ଘର ସୁନ୍ଦର ଗୋଟେ ଦାଣ୍ଡ, ଏଇ ରାସ୍ତା ଦେଇକି ଅନେକ ଲୋକ, ନେତା, ମନ୍ତ୍ରୀ, ବିଧାୟକ ସବୁ ଆଉଛନ୍ତି, ଏମିତି ମାଜିଷ୍ଟ୍ରେଟ୍ ବି ଆଉଛନ୍ତି। ସେଇ ରାସ୍ତାରେ ଲାଇଟ୍ ସୁବିଧା ନାହିଁ, ସେଇ ରାସ୍ତାରେ ହଗି ଦୂରସ୍ତ କରୁଛନ୍ତି। ଟୋଟାଲ ରାସ୍ତା ପୁରା ଅବାଗିଆ। ଓଡ଼ିଶା ବାହାରୁ ବି, ଇଣ୍ଡିଆ ବାହାରୁ ଲୋକ ଆଉ ଲୋକ ଆଉଛନ୍ତି, ସେମାନଙ୍କୁ ଦେଖାଦେବା କଥା ଏ ଗାଁରେ କେମିତି ଏତେ ସୁନ୍ଦର ଗାଁ, ୱାର୍ଲଡ଼ରେ ନାଁ ଅଛି, କିନ୍ତୁ ସେ ଗାଁରେ କିଛି ସଦସ୍ୟ ନାହିଁ। ଇଲେକ୍ଟ୍ରିକ୍ ଆହୁରି ଖରାପ। ଦେଖ, ଖରାଦିନ ଆସିଗଲା, ପ୍ରତି ଘଣ୍ଟେ 2 ଘଣ୍ଟା ଲାଇନ୍ କଟିବ, ଲାଇନ୍ ପୁରା କଟିବ, ମାନେ ସକାଳେ କଟିବ, ସନ୍ଧ୍ୟାରେ ଆସିବ, ତାର ପୁରା ଖରାପ। ଆଉ ସରକାର ଖାଲି ଆଉଛି, ଖାଲି କ'ଣ ପଇସା ଚକ୍ର, ପଇସା ଛଡ଼ା କିଛି ନାହିଁ। ଆସିବେ, କଲର୍, ମାନେ ସ୍କୁଲ ଘର ହେଇଛି, ଖାଲି କଲର୍ ବୋଲିଦେଲେ ହେଇଗଲା, ତାଙ୍କ ପଇସା କଟିଗଲା। କିଛି ଦେଖନ୍ତୁ, ପଚାରନ୍ତୁ, ଅଷ୍ଟମ ନବମ କ୍ଲାସ୍ ପାଠ ପଢ଼ୁଛନ୍ତି, ଠିକ୍ ଶିକ୍ଷା ଠିକ୍ ଯୋଗଦାନ ହେଇପାରୁନାହିଁ, ଜମା ଜମା ଠିକ୍ ହେଇପାରୁନି। ସରକାର କେମିତି କରିବେ? ସମସ୍ତେ ପଇସା ଚକ୍ର, ସବୁ ତ ପଇସାରେ ମତଲବ।
ତେବେ ନିର୍ବାଚନ ଆସିଲେ ନେତା ଆସନ୍ତି, ନିର୍ବାଚନ ସରିଗଲେ ନେତା ଭୁଲି ଯାଆନ୍ତି।
ଆଜ୍ଞା, ଏଠି ଦେଖନ୍ତୁ, ଖାଲି ରାସ୍ତାଘାଟ କରିଦେଲେ ଉନ୍ନତି ହେଇଯିବ ବୋଲି ସେଇଟା ଠିକ୍ ନୁହଁ। ପ୍ରଥମ ଜିନିଷ ନିଜର ସ୍ୱାସ୍ଥ୍ୟ ଆଉ ଶିକ୍ଷା ପ୍ରତି ଧ୍ୟାନ ଦେବା ଦରକାର। ଆମର ତ ଏଠି ସ୍କୁଲରେ ଯେତିକି ପିଲା ଅଛନ୍ତି ତାକୁ ନେଇକି ମାଷ୍ଟର ନାହାନ୍ତି, ତ ଉନ୍ନତି କ'ଣ ହେଉଛି? ସେଥିଯୋଗୁଁ ପ୍ରଥମେ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର। ରାସ୍ତାଘାଟ କରିଦେଲେ ଉନ୍ନତି ହେଇଯିବନି।
ନିହାତି ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ମଉସା ଆମ ସହିତ ଜଣେ ଅଛନ୍ତି। ମଉସା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ତ ପୁରୁଖା ଲୋକ ଏବଂ ଖୁବ୍ ଭଲସେ ଜାଣିଛନ୍ତି ରଘୁରାଜପୁରକୁ, ଛୁଆବେଳଠୁ ବଢ଼ି ଆସିଛନ୍ତି। କ'ଣ ସମସ୍ୟା ଆପଣ ଦେଖିଛନ୍ତି, କୋଉ ସମସ୍ୟାର ସମାଧାନ ହେଇଛି ଆଉ କ'ଣ ବାକି ରହିଯାଇଛି?
ସମସ୍ୟା କ'ଣ, ମାନେ ମୁଁ ଯାହା ଶୁଣିଥିଲି ଏବଂ ଯାହା ଦେଖିଥିଲି ଯେ ଲିହି କାଠିଏ ପଡ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିତିଲେ ତିନିପୁର। ଇଏ ହେଉଛି ରଘୁରାଜପୁର। ମାନେ ଚିତ୍ରକଳାରେ ପୁରା ଭରପୁର, ସମସ୍ତେ ଘରେ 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 କାରିଗର, ଘରେ ଘରେ। କିନ୍ତୁ ସାରା ବିଶ୍ୱରେ ନାଁ ରହିଲା ରଘୁରାଜପୁର ବୋଲି। ଏତିକି ଟିକିଏ ଗାଁଟା ନା, ଆଉ ୟାଠୁ ତ ବଡ଼ ବଡ଼ ଗାଁ ଅଛି, କିନ୍ତୁ ରଘୁରାଜପୁରର ଯେଉଁ ନାଁ, ସେ ନାଁ ବଦଳରେ କାମ କିଛି ହେଲାନି, ହେଇନି କିଛି। ଜାନକୀ ବଲ୍ଲଭ ଆଇଥିଲେ, ବିଜୁ ପଟ୍ଟନାୟକ ଆଇଥିଲେ, ନିଜେ ବି ଆସିଥିଲେ ନବୀନ, କିନ୍ତୁ କ'ଣ କଲେ? କିନ୍ତୁ ଇଏ ଦିଶୁନି, ରଘୁରାଜପୁର ତାଙ୍କ ଆଖିକି ଦିଶୁନି। ଆପଣ ତ ସବୁ କଥା ସବୁ ଜାଣିସାରିଲେଣି ଏବଂ ଶୁଣି ସାରିଲେଣି। ସାରା ବିଶ୍ୱରେ ଯେତେବେଳେ ରଘୁରାଜପୁର ରହିଥିଲା, ଲିହି କାଠିଏ ପଡ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିତିଲେ ତିନିପୁର, ରଘୁରାଜପୁରଟାକୁ ସାରା ବିଶ୍ୱରେ ଥୋଇଦେଲେ ଗୁରୁ ଜଗନ୍ନାଥ ମହାପାତ୍ର, ପଦ୍ମ ବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ଗୋଟିପୁଅ ଗୁରୁ ପଦ୍ମଶ୍ରୀ ମାଗୁଣୀ ଦାସ। ତିନିଟା ପ୍ରତିଭା ଏଥିରେ ଭରପୁର ହେଇକିରି ଅଛନ୍ତି।
ଯେ ସେ ଯେଉଁ କଥା ଗୁଡ଼ାକ କରିଥିଲେ, ଯେଉଁ ଦେଖିବେ ବୋଲି ଚିନ୍ତା କରିଥିଲେ, ଦେଖିପାରିଲେନି, ଚାଲିଗଲେ। ଯେଉଁଆକୁ ସେଇଆ ହେଇକି ରଘୁରାଜପୁର ରହିଯାଇଛି। ମିନିମମ୍ ତ ରାସ୍ତାଟେ ନାହିଁ। ଆଉ ପାଣି ତ ପିଇଲେ ବଞ୍ଚିବା, ନହେଲା ବେଳକୁ ଆଉ କ'ଣ କରିବା? ନଈ ପାଣି ପଛେ ପିଇଦେବା ଆଉ, କିନ୍ତୁ ଦାଣ୍ଡଟା ଟ୍ୟୁବୱେଲ୍ଟେ ମାନେ ଆମେ ସାଧାରଣ ପିଇପାରୁନୁ।
ନିହାତି ଭାବରେ ରାସ୍ତା ନାହିଁ, ଏପରି ଅନେକ ସମସ୍ୟାରେ ଜର୍ଜରିତ ହେଉଛନ୍ତି ଗାଁ ଲୋକ। କିନ୍ତୁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ତ? ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ତ? ମାଉସୀ, କ'ଣ କହିବେ? ସରକାର ତ ଅନେକ ଯୋଜନା କରୁଛନ୍ତି, ସେ ଯୋଜନା କ'ଣ ଆପଣଙ୍କ ପାଖରେ ପହଞ୍ଚୁନାହିଁ?
ପହଞ୍ଚିଲେ କ'ଣ ହେବ? ମେନ୍ ହେଲା ପାଣି ନାହିଁ। ବର୍ତ୍ତମାନ ଟ୍ୟୁବୱେଲ୍ ଦୁଇ ଦୁଇଟା କଲେ ଯେ ସେ କରିକିରି କିଛି ଲାଭ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗୋଟିଏ ଟ୍ୟୁବୱେଲ୍ରେ ଗାଁ ଯାକ ଲୋକ, ଏତେ ଲୋକ ଅଛନ୍ତି, 160 ଘର, ଗୋଟେ ଟ୍ୟୁବୱେଲ୍ରେ କେତେ ପାଣି ପିଇବେ ଲୋକ? ପାଣି ମେନ୍ ଆମର ସୁବିଧା ଦରକାର। ନଈରେ ଖରା ଦିନ ହେଲେ ନଈ ଶୁଖିଲା ହେଲେ ପାଣି କେଉଁଠୁ ଆଣିମୁ? ରଘୁରାଜପୁର ଏଡ଼େ ବଡ଼, ବିଶ୍ୱରେ ସବୁ ଦୁନିଆ ପଡ଼ୁଛି, ମାତ୍ର ପାଣି ପାଇଁ ଲୋକ ମରୁଛନ୍ତି। ଆମର ନିହାତି ଦରକାର ପାଣି ବି ସୁବିଧା ଆମକୁ ଦରକାର, ରାସ୍ତା ବି ସୁବିଧା ଦରକାର। ଯଦି ବଜାର ପଟରୁ ଆସିଲା ବେଳେ ଗୋଟେ ଗାଡ଼ି ଗଲାବେଳକୁ ଆଉ ଗୋଟେ ଲୋକ ସେପଟେ ଯାଉଛନ୍ତି, ମାଡ଼ ହେଇକି ସେଠି ପଡ଼ୁଛନ୍ତି। ଆମକୁ ରାସ୍ତା ଦରକାର, ପାଣି ଦରକାର, ଆମ ଏତିକି ସୁବିଧା ବି ଆମ ଗାଁକୁ ଦରକାର।
ସରକାର ଟଙ୍କିକିଆ ଚାଉଳ ଦେଲେ, ସବୁ ସୁବିଧା କଲେ, ପୁଣି ଅସୁବିଧା କୋଉଠି ରହିଲା?
ଅସୁବିଧା କ'ଣ? ଏଇ ତ ସବୁ ଅସୁବିଧା, ଆଉ କ'ଣ?
କ'ଣ କହିଲେ ମାଉସୀ?
କହିଲି ଟଙ୍କାରେ ଚାଉଳ ଦେବେ ଆଉ ଡାଲି 100 ଟଙ୍କା କରିବେ, 200 ଟଙ୍କା କରିବେ, 150 ଟଙ୍କା କିଲେ ଡାଲିକି 150 ଟଙ୍କା। ଆଉ ଟଙ୍କିକିଆ ଚାଉଳ ଦେଲେ କ'ଣ ହେବ? ଖାଲି କ'ଣ ଚାଉଳ ଖାଇକି ବଞ୍ଚିବେ?
ଖାଲି କ'ଣ ଚାଉଳ ଖାଇକି ବଞ୍ଚିବେ?
ହଁ, ସେ ଚାଉଳ ଖାଇକି କ'ଣ ବଞ୍ଚିବେ? ଡାଲି କିଲୋ ତ 200 ଟଙ୍କା, ଆଳୁ ତ 30 ଟଙ୍କା, ବାଇଗଣ ତ 60 ଟଙ୍କା, ପିଆଜ ତ 30 ଟଙ୍କା, କ'ଣ ଖାଇବୁ?
କଂଗ୍ରେସ ଟାଇମ୍ରେ ଟଙ୍କିଆ ଚାଉଳ ହେଇଛି, ଗହମ ହେଇଛି, ଚିନି ହେଇଛି, କିରୋସିନି ହେଇଛି। ଏବେ କ'ଣ ଚାଲିଛି କୁହନ୍ତୁ? ଖାଲି ଚାଉଳ, କିରୋସିନି। ଚିନି ହେଉଛି କି? ଗହମ ଆସୁଛି କି? କଂଗ୍ରେସ ଟାଇମ୍ ସବୁ ଥିଲା। କଂଗ୍ରେସ ଟାଇମ୍, କଂଗ୍ରେସ ସବୁଥିରୁ ଆରମ୍ଭ କରିଛି। କଂଗ୍ରେସ ଶିଖିଛି ରାଜନୀତି। ବିଜେଡ଼ି, ବିଜେପି କଂଗ୍ରେସ ରାଜନୀତି ଶିଖିଛନ୍ତି।
ନାଇଁ, କହିଲେ କଂଗ୍ରେସ ସବୁ କରିଛି। ଗୋଟେ କାର୍ଯ୍ୟ କେତେବେଳେ ଫଳପ୍ରଦ ହୁଏ? ଗୋଟେ ଯୋଜନା ହୁଏ, ତା ପୁଣି କାର୍ଯ୍ୟକାରୀ ଦରକାର, କାହା ମାଧ୍ୟମଟା ଦରକାର। ଆଜି କଂଗ୍ରେସ ଯଦି ଯୋଜନା ବି କରିଛି, ତାହା କାର୍ଯ୍ୟକାରୀ ହୋଇପାରିନଥିଲା, ଲୋକଙ୍କ ପାଖରେ ପହଞ୍ଚି ନଥିଲା। କିନ୍ତୁ ଏ ମୋଦି ସରକାର, ବିଜେପି ସରକାର ଆଜି ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ କରିଛି, ଲୋକଙ୍କ ପାଖରେ ପହଞ୍ଚିବା ବି ଚେଷ୍ଟା କରିଛି। କିନ୍ତୁ ରାଜ୍ୟ ସରକାର ଯେହେତୁ ଆମର ବିଜେପି ସରକାର ନାହିଁ, ଏ ସରକାର ବର୍ତ୍ତମାନ ଲୋକଙ୍କ ପାଖରେ ସେ ସୁବିଧା ସବୁ ପହଞ୍ଚାଇ ପାରୁନାହିଁ। ଲୋକଙ୍କର ନିହାତି ଆବଶ୍ୟକ ଯାହା ଚୁଲି, ଚାଉଳ ଆଉ ଚାଉଳ ତିନିଟାକ ରାଜ୍ୟ ଆମର କେନ୍ଦ୍ର ସରକାର ସବୁ ଜିନିଷ ଯୋଗେଇଛି। ଦେଖନ୍ତୁ, ଆବାସ ଯୋଜନା ଦେଇ ଚାଳ, ଚୁଲି ପାଇଁ ଉଜାଲା ଗ୍ୟାସ୍ ବି ଯୋଗେଇ ପାରିଛି, ମା ଭଉଣୀମାନଙ୍କୁ ସମ୍ମାନ ଦେବା ପାଇଁ ଯେଉଁ କାଠ ଜାଳ ଧୂଆଁରୁ ହେଉଛି ରକ୍ଷା କରିବା ପାଇଁ, ଆଉ ଚାଉଳ ମଧ୍ୟ ଟଙ୍କିକିଆ ଚାଉଳ ଏବଂ ମାଗଣା ଚାଉଳ ମଧ୍ୟ ମୋଦି ଦେଇଛି। କିନ୍ତୁ ଏସବୁ ସତ୍ତ୍ୱେ ଲୋକଙ୍କର ଆହୁରି ଅନେକ ସମସ୍ୟା ରହିଛି।
ବିକାଶ ହେଇଛି, ହେଇନି କହିଲେ କେମିତି ହେବ? ଲୋକ ବଞ୍ଚିଛନ୍ତି କେମିତି ପୁଣି? ଆଉ ସମସ୍ତେ ଏଠି ରଘୁରାଜପୁରରେ ସ୍ୱାବଲମ୍ବୀ, କେହି କାହା ଦଳରେ ନିର୍ଭର କରନ୍ତି ନାହିଁ। ଯେହେତୁ ଆମେ ଚିତ୍ରଶିଳ୍ପୀ, ସମସ୍ତେ ନିଜ ନିଜ ଶିଳ୍ପ ବିକ୍ରି କରି ପରିବାର ପରିପୋଷଣ କରୁଛୁ। ଏଠି ଦେଖନ୍ତୁ, ସମସ୍ତଙ୍କର PMGY ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ। କିନ୍ତୁ ଆମ ଆର୍ଟିଜାନଙ୍କ ପାଇଁ ସ୍ପେଶାଲ ଗୋଟେ ଅଛି, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଅଛି ହାଉସ୍ ହୋଲ୍ଡ, ବାସଗୃହ ତଥା ୱାର୍କସେଟ୍। ସେଇଟା ଯାହା ନାଁରେ ପଟ୍ଟା ଥିବ ତା ନାଁରେ ହେବ। କିନ୍ତୁ କୋଭିଡ଼ ସମୟରେ ଏମିତି ଗୋଟେ ସରକାର ନିଷ୍ପତ୍ତି ନେଲେ, ଯାହା ନାଁରେ ବି ପଟ୍ଟା ଥାଉ ଆମେ ତାକୁ ହାଉସ୍ ହୋଲ୍ଡ ଦେବୁ। ଯେଉଁମାନେ PMGPରୁ ପାଇନାହାନ୍ତି, ଯେଉଁମାନେ ବେନିଫିସିଆରୀ ହେଇନାହାନ୍ତି, ଯେଉଁମାନେ ବେନିଫିଟ୍ ନେଇଛନ୍ତି PMGPରୁ ସେମାନେ ନାହିଁ, ଯେଉଁମାନେ ବେନିଫିଟ୍ ପାଇନାହାନ୍ତି ଆର୍ଟିଜାନ୍ ମାନେ, ସେମାନଙ୍କୁ ସ୍ପେଶାଲ କୋଟାରେ ଦିଆଯାଉ। ପଟ୍ଟା ଯାହା ଆମର ଗାଇଡ଼ଲାଇନ୍ ଥିଲା, ଯାହା ନାଁରେ ପଟ୍ଟା ଥିବ ସେଇ ଆର୍ଟିଜାନକୁ ମିଳିବ। କିନ୍ତୁ ଆମର ତ ପୂର୍ବପୁରୁଷ ମୋ ଜେଜେଙ୍କ ନାଁରେ ପଟ୍ଟା ଅଛି, କିନ୍ତୁ ସରକାର ଏତେ ନିୟମ କଲେ ଯେ ଯାହା ନାଁରେ ବି ପଟ୍ଟା ଥାଉ, ସେ ଆର୍ଟିଜାନ ହେଇଥିବ, ତାକୁ ହାଉସ୍ ହୋଲ୍ଡ ଦିଆଯାଉ। ସିଏ ଗୋଟେ ଦେଲେ। ଯେତେବେଳେ କୋଭିଡ଼ ସମୟରେ କେହି ନଥିଲେ, ସେତେବେଳେ ରାଜ୍ୟ ସରକାର 10,000 ଟଙ୍କା ପ୍ରତି ଶିଳ୍ପୀଙ୍କୁ ଦେଇଥିଲେ। ଆପଣମାନେ ଦେଖିବେ ପ୍ରତି କାନ୍ଥ ବାଡ଼ରେ ହେଇଛି। ରାଜ୍ୟ ସରକାରଙ୍କ ତରଫରୁ ଲଳିତ କଳା ଏକାଡେମୀ OMCର ମିଳିତ ସହଯୋଗରେ ପ୍ରତି ଆର୍ଟିଜାନକୁ 10 ଘର ପିଛା 10,000 ଲେଖେ ଦିଆହେଇଛି। ସମସ୍ତେ ଆର୍ଟିଜାନ ମାନେ କରିଛନ୍ତି।